Dear children, and welcome to the class. As we know, last class we discussed the half of your part 3 of the first chapter, The Priceless Gift, and in the half of that part we discussed that Mrs. Bethy gave the ring given by Frankie to the writer, and they told the writer that the ring has the capacity to speak or make you look about the distant person if you gaze on it. And actually the writer knew that the ring had no such capacity, but he did not want to break the heart of Maggie and her mother. And we shall discuss the half of part 3 in this class. I am reading it first, so listen carefully. It was almost time for me to return to India. I wished to go to say goodbye to Maggie and her mother, but the family was in mourning. Frankie had been killed in the fighting on the frontier. I calculated and found that Frankie had been dead some days when I told his mother he was alive and well. I felt ashamed to face Mrs. Bethy, so I wrote a letter to them announcing my departure and bidding them goodbye. ତ କିଛି ସମୟ ଅତିବାହିତ ହେଲା ପରେ ଲେଖକ ତାଙ୍କ ଦେଶକୁ ବା ଭାରତକୁ ଫେରିବା ସମୟ ଆସିଯାଇଥିଲା। ସେ ମ୍ୟାଗି ଏବଂ ତା ମାଆଙ୍କୁ ବିଦାୟ କରିବା ପାଇଁ ଯିବାକୁ ଚାହୁଁଥିଲେ, କିନ୍ତୁ କୌଣସି ସୋର୍ସରୁ ସେ ଜାଣିବାକୁ ପାଇଲେ ଯେ ମ୍ୟାଗି ତାଙ୍କର ଭାଇ ଯେଉଁ ସୈନିକ ଭାବେ କାର୍ଯ୍ୟରତ ଥିଲା ଭାରତ ଦେଶରେ, ତାର ମୃତ୍ୟୁ ହୋଇଯାଇଛି। ତ ଏହା ଜାଣିଲା ପରେ ଲେଖକ ଯେଉଁ ସୂଚନା ଦେଇଥିଲେ ଫ୍ରାଙ୍କି ବିଷୟରେ, ତାହା ଭୁଲ ପ୍ରମାଣିତ ହେଲା। ତାପରେ ସେ ନିଜ ଭୁଲ ଅନୁତାପ କରି ତାଙ୍କ ସାମ୍ନାକୁ ଯିବା ପାଇଁ ସାହସ ଜୁଟେଇ ପାରିଲେ ନାହିଁ ଏବଂ ସେ ଚିଠି ମାଧ୍ୟମରେ ତାଙ୍କ ଯିବା ସମାଚାରଟା ସେମାନଙ୍କୁ ପଠେଇଥିଲେ। The morning of my last day in London dawned. I was to leave that night. ତ ଯେଉଁଦିନ ତାଙ୍କ ଶେଷ ସମୟ ବା ଶେଷ ଦିନ ଥିଲା ଲଣ୍ଡନରେ, ସକାଳ ହେଇଗଲା ଏବଂ ସେହି ଦିନ ରାତିରେ ତାଙ୍କୁ ସେଠୁ ଯିବାର ଥିଲା। As I was having my breakfast, there was a knock at the door. ତ ସକାଳେ ଯେତେବେଳେ ସେ ବ୍ରେକଫାଷ୍ଟ କରୁଥାନ୍ତି, ସେତେବେଳେ ତାଙ୍କ ରୁମ୍ର ଡୋର୍ କେହି ଜଣେ ଠକ୍ ଠକ୍ କଲା ବା ନକ୍ କଲା। Maggie had come to say goodbye. She was wearing black. ତ ଲେଖକ ବ୍ରେକଫାଷ୍ଟ କରୁଥିଲା ସମୟରେ ଯେଉଁ ଠକ୍ ଠକ୍ ଆୱାଜଟା ଆସୁଥିଲା, ସାଉଣ୍ଡ ଆସୁଥିଲା, ଶବ୍ଦ ଆସୁଥିଲା, ତାହା ମ୍ୟାଗି କରିଥିଲା। ଆଉ ମ୍ୟାଗି ଗୋଟିଏ କଳା ଡ୍ରେସ୍ ପିନ୍ଧି ସେଦିନ ରାଇଟର ପାଖକୁ ଆସିଥିଲା। "Are you leaving today?" she asked. "Yes," I replied. "Today is the day of my departure." ତ ମ୍ୟାଗି ଆସିକି ପଚାରିଲା, ଆଜ୍ଞା, ଆପଣ କ'ଣ ଆଜି ଚାଲି ଯାଉଛନ୍ତି ଆପଣଙ୍କ ଦେଶକୁ? ତ ଲେଖକ କହିଲେ, ହଁ, ଆଜି ମୋ ପ୍ରସ୍ଥାନ ଦିବସ। "How long will it take to reach your country? In which part of the country do you live?" she wanted to know. Maggi ଜାଣିବାକୁ ଚାହିଁଲା, ଅର୍ଥାତ୍ ଲେଖକଙ୍କୁ ପଚାରିଲା ଯେ ତୁମେ ତ ତୁମ ଦେଶକୁ ଯିବ, କିନ୍ତୁ ତୁମ ଦେଶ ଏଠୁ କେତେ ଦୂର, କେତେ ସମୟ ଲାଗିବ ତୁମକୁ ସେଠି ପହଞ୍ଚିବା ବେଳକୁ? "I have entered the Punjab service. I shall not know exactly where I am posted until I arrive there." ଲେଖକ କହିଲେ, ମୁଁ ଜଣେ ସୈନିକ ଭାବରେ ବା I enter the Punjab service, ମୁଁ ପଞ୍ଜାବରେ ଜଣେ ସେବକ ଭାବରେ ଯୋଗଦାନ ଦେବାକୁ ଯାଉଛି। ବର୍ତ୍ତମାନ ମୋତେ ଜଣା ନାହିଁ କି ମୁଁ କେଉଁଠି ପୋଷ୍ଟିଂ ପାଇଛି। Is the frontier very far from there? ଫ୍ରଣ୍ଟିୟରର ଅର୍ଥ ହେଉଛି ଦେଶ ସୀମା। ତ ମ୍ୟାଗି ପଚାରୁଛି, ସେଠି ଯେଉଁ ଆପଣ ଯେଉଁ ପଞ୍ଜାବର କଥା କହୁଛନ୍ତି, ସେଠିରେ ଦେଶ ସୀମା ପାଖରେ ଅଛି କି? ନୋ, ସରି, ଦୂରରେ ଅଛି କି? ତ ଲେଖକ କହୁଛନ୍ତି, ନା, ଦୂରରେ ନାହିଁ।
Frankie is buried near the frontier. The girl's eyes filled with tears as she spoke. ମାନେ ମ୍ୟାଗିକୁ ଜଣାଥିଲା ଯେ ତା ଭାଇ ଆଉ ଜୀବନ୍ତ ନାହିଁ, ତଥାପି ସେ ତା ମାକୁ ସୁସ୍ଥ କରିବା ପାଇଁ, ତା ମାକୁ ଆହୁରି କିଛି ଦିନ ବଞ୍ଚେଇବା ପାଇଁ, ପ୍ରବର୍ତ୍ତେଇବା ପାଇଁ ତାଙ୍କୁ ଠକୁଥିଲା। ଆଉ ଶେଷରେ ସେ ତା ମନର ବେଦନା, ତା ମନରେ ଥିବା ପୀଡ଼ା, ତା ଭାଇ ପ୍ରତି ଯେଉଁ ତା ପ୍ରେମ ଥିଲା, ଦବି ଯାଇଥିଲା ତା ପ୍ରେମ ତା ମୃତ୍ୟୁ ସହିତ, ତାକୁ ସେ ଆଜି ପ୍ରକାଶ କରିଛି ଲେଖକଙ୍କ ସାମ୍ନାରେ ଏବଂ ସେ କହିଛି, ମୋ ଭାଇ ସେହି ତୁମ ଭାରତ ଦେଶର ସୀମାରେ ତାକୁ ବରିଡ୍ କରାଯାଇଛି, ତା ଶବକୁ ସେଇ ଦେଶର ଅନ୍ତିମ ସୀମାରେ ତା ଶରୀରକୁ ଦଫନାଇ ଦିଆଯାଇଛି, ଆମେ ଯେଉଁ କହୁ। ତ when I go to that part of the country, I shall visit your brother's grave and write to you. ତ ମ୍ୟାଗି ଠାରୁ ସେଇ କଥା ଶୁଣି, ଦୁଃଖ ଭରା କଥା ଶୁଣି ଲେଖକ କହିଛନ୍ତି, ମୁଁ ଯେବେ ଏଠୁ ଯିବି, ସେ ଜାଗାକୁ ପହଞ୍ଚିବି, ତାହେଲେ ନିଶ୍ଚୟ ତୁମ ଭାଇର। ତ ଲେଖକ କହିଛନ୍ତି ଯେ ଯେବେ ବି ମୁଁ ସେଇ ଅଞ୍ଚଳକୁ ଯିବି, ନିଶ୍ଚୟ ତୁମ ଭାଇର ସେଇ ସମାଧି ପାଖକୁ ଯାଇ ତୁମକୁ ସେଠୁ ଚିଠି ଲେଖିବି। ତ ଆମେ ତୃତୀୟ ଅଧ୍ୟାୟ ବା ପାର୍ଟ 3ରେ ପଢ଼ିଲା ଯେ କିଭଳି ଭାବେ ଲେଖକଙ୍କ ସମୟ ଆମେରିକାରେ, ସରି, ଲଣ୍ଡନରେ ସମାପ୍ତ ହେଇ ସେ ଆସିବା ସମୟରେ ଫ୍ରେଙ୍କିର ସଠିକ୍ କଥା ମ୍ୟାଗିଙ୍କ ମୁହଁରୁ ଶୁଣି, ପ୍ରକୃତ ସତ୍ୟ ଜାଣି ମ୍ୟାଗିର ବିରାଟ ହୃଦୟ ଥିବା ଅନୁଭବ କରିଛନ୍ତି ସେଇ ଛୋଟ ଝିଅ ବିଷୟରେ। ତ ଆମେ ଆସନ୍ତାକାଲି ଏହାର ଅନ୍ତିମ ପାର୍ଟ ବିଷୟରେ ପଢ଼ିବା ଯେ ସେଠାକୁ ଲେଖକ ଯାଇ କ'ଣ ଦେଖିଛନ୍ତି, କିଭଳି ଭାବେ ତାଙ୍କ ଆଖିରେ ଫ୍ରେଙ୍କିର ସମାଧି ଦେଖି ତାଙ୍କ ହାତରେ କିଭଳି ସେ ତାଙ୍କ ଲେଖନୀ ସାହାଯ୍ୟରେ ପ୍ରକାଶ କରିଛନ୍ତି ଫ୍ରେଙ୍କି ବିଷୟରେ। ଆମେ ଆସନ୍ତା କ୍ଲାସ୍ରେ ଏହା ବିଷୟରେ ଡିସ୍କସ୍ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।